ହୀରାକୁଦଠାରେ କଂଗ୍ରେସ ପକ୍ଷରୁ ବିଶାଳ ମଶାଲ ଶୋଭାଯାତ୍ରା। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ନାରୀ ନିର୍ଯ୍ୟାତନା, ରନ୍ଧନ ଗ୍ୟାସ ଦରଦାମ ବୃଦ୍ଧିକୁ ବିରୋଧ କରି ହୀରାକୁଦଠାରେ କଂଗ୍ରେସ ଦଳ ପକ୍ଷରୁ ବିଶାଳ ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆଜି ଓଡ଼ିଶା ରାଜ୍ୟର ସମସ୍ତ 314ଟି ବ୍ଲକ ଏବଂ 107 ଏନ୍ଏସି ମ୍ୟୁନିସିପାଲିଟି ଏବଂ 5ଟା କର୍ପୋରେସନରେ ଆଜି ବିଶେଷ କରି ନାରୀ ନିର୍ଯ୍ୟାତନାକୁ ବନ୍ଦ କରାଯାଉ ବୋଲି ଆଜି ଗୋଟିଏ ମଶାଲ ଜୁଲୁସ ମାଧ୍ୟମରେ ଲୋକମାନଙ୍କୁ ଜନସଚେତନ କରାଯାଉଛି।
ତେବେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ପାଇଁ ପିସିସି ଦ୍ୱାରା ନିଯୁକ୍ତ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟଶଙ୍କର ମିଶ୍ର, ମଶାଲ ଶୋଭାଯାତ୍ରା ପାଇଁ ହୀରାକୁଦ କଂଗ୍ରେସ ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ପ୍ରଧାନଙ୍କ ସମେତ ଶତାଧିକ ସଂଖ୍ୟାରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସରକାର ଶୁଣବା ଲାଗି ବାଧ୍ୟ ହେବେ, ନାଇଁ ଶୁଣିଲେ ଆଗକେ ଆମେ ଆଉ କିଛି ଅଲଗା ପ୍ରତିକାର ତାର ବ୍ୟବସ୍ଥା ରାସ୍ତା କରି ପକାମୁ। ଯଦି ସରକାର ଶୁଣବେ ତ ଭଲ କଥା, ନାଇଁ ଶୁଣିଲେ ଆଗକେ ସରକାର ନିଜେ ବୁଝିବେ ଆଉ।
ଆଜି କାଣା କାଣା କରାଯାଉଛି ସମ୍ବଲପୁର ଜିଲ୍ଲାରେ?
ଆଜି ଖାଲି ମଶାଲ ଶୋଭାଯାତ୍ରାରେ ଚେତେଇ ଦଉଛୁ ସରକାର କି ଏସବୁ ଆମର ଦାବି ଅଛେ, ନାରୀ ସୁରକ୍ଷା ପ୍ରଥମେ ଆଉ ଗ୍ୟାସ୍ 50 ଟଙ୍କା କମ୍ କରବାର୍ ଲାଗି, ଏଇ ଦୁଇଟା ଜିନିଷକେ ଆମେ ଆଖ୍ୟା କରିକି ଚଲେଇଛୁ।
ତେବେ ଏହି ମଶାଲ ଶୋଭାଯାତ୍ରାଟି ହୀରାକୁଦ ସନ୍ତୋଷୀ ମା ମନ୍ଦିର ଛକଠାରୁ ବାହାରି ହୀରାକୁଦ ଦୁର୍ଗା ମନ୍ଦିର ଛକରେ ପହଞ୍ଚିଥିଲା। ଏହି ମଶାଲ ଶୋଭାଯାତ୍ରା ମାଧ୍ୟମରେ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଦିନକୁ ଦିନ ଅହେତୁକ ଭାବରେ ନାରୀ ନିର୍ଯ୍ୟାତନା, ଦୁଷ୍କର୍ମ ଘଟଣା ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାରେ ବିଜେପି ସରକାର ଫେଲ୍ ମାରିଛି।
ସମ୍ବଲପୁର ଜିଲ୍ଲାର ସମସ୍ତ ବ୍ଲକ ଏବଂ ସହର ମାନକେ ଏ କାର୍ଯ୍ୟକ୍ରମ କରାଯାଉଛେ, ମଶାଲ ଶୋଭାଯାତ୍ରା କରାଯାଉଛେ, ମୁଖ୍ୟମନ୍ତ୍ରୀକୁ ଜବାବ ମଗାଯାଉଛେ, ନାରୀମାନଙ୍କୁ କେବେ ସୁରକ୍ଷା ଦିଆଯିବା। ଆପଣମାନେ ଦେଖିଛନ୍, ବିଧାନସଭା ଭିତରେ ନାରୀମାନଙ୍କର ସୁରକ୍ଷା କଥା କହିଲା ବେଳକେ 14 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇକରି ବିଭିନ୍ନ ପ୍ରକାର ବିଲ୍ ପାସ୍ କରାଗଲା, ତାର ପ୍ରତିବାଦ କରାଯାଉଛି। ଆଜି ହୀରାକୁଦ ଅଞ୍ଚଳରେ ଏ ପ୍ରତିବାଦ କରାଯାଉଛି।
ରାଜ୍ୟରେ ନାରୀଙ୍କୁ ସୁରକ୍ଷା ଦେବା କଥା କହି କ୍ଷମତାକୁ ଆସିଥିବା ବିଜେପି ରାଜ୍ୟରେ ନାରୀଙ୍କୁ ସୁରକ୍ଷା ଦେବାରେ 100% ଫେଲ୍ ମାରିଥିବା କଂଗ୍ରେସ କହିଛି। ଏହାସହ ଲୋକଙ୍କ ସରକାର କହି ବାହାସ୍ଫୋଟ ମାରୁଥିବା ବିଜେପି ରନ୍ଧନ ଗ୍ୟାସ ଦରକୁ ଏକା ସାଙ୍ଗରେ 50 ଟଙ୍କା ବୃଦ୍ଧି କରି ଲୋକମାନଙ୍କ ମୁଣ୍ଡରେ ଅଧିକ ବୋଝ ଲଦୁଛି ବୋଲି କଂଗ୍ରେସ କହିଛି। ଏନେଇ ଆଗକୁ ଲୋକଙ୍କ ପାଇଁ କଂଗ୍ରେସ ପକ୍ଷରୁ ନିର୍ଣ୍ଣାୟକ ଲଢ଼େଇ ଲଢ଼ାଯିବ ବୋଲି ବିଜେପି ସରକାରକୁ ଚେତାବନୀ ଦିଆଯାଇଛି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।